ସମୟ ବଢ଼ିବା ସହିତ ଭୋଟ ହାର ଅଧିକ ରହୁଛି ଏବଂ ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ବିଧାନସଭା କ୍ଷେତ୍ରରୁ ତାଜା ଚିତ୍ର ଆସୁଛି। ଭୋଟରମାନେ ତ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ଏହା ସହିତ ସେହି ସବୁ କ୍ଷେତ୍ରରେ ଛିଡ଼ା ହୋଇଥିବା ପ୍ରାର୍ଥୀମାନେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି। କନ୍ଧମାଳ ଲୋକସଭା କ୍ଷେତ୍ର ଅନ୍ତର୍ଗତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଯିଏ ବିଜେଡି ପ୍ରାର୍ଥୀ ରହିଛନ୍ତି ମହିଧର ରଣା, ସେ ଭୋଟ ଦେବା ପରେ ବର୍ତ୍ତମାନ ସମୟରେ ସିମ୍ବଲ ଦେଖାଉଛନ୍ତି ଯେ ମୁଁ ମଧ୍ୟ ଗଣତନ୍ତ୍ରର ବଡ଼ ପର୍ବରେ ନିଜକୁ ସାମିଲ କରିଛି, ଆପଣମାନେ ଆସନ୍ତୁ ଭୋଟ ଦିଅନ୍ତୁ। ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁଠି ମତାଧିକାର ବା ବୁଥ୍ ରହିଛି ସେଠିକୁ ସେ ଆସି ଭୋଟ ଦେଇଛନ୍ତି। ଏହା ସହିତ ଯେହେତୁ ଖରା ଆସ୍ତେ ଆସ୍ତେ କମି କମି ଯାଉଛି, ତେଣୁ ଲୋକଙ୍କ ଭିତରେ ଉତ୍ସାହ ଟିକେ ବଢ଼ି ବଢ଼ି ଚାଲିଛି। ମହିଳାମାନେ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀରେ 241ଟି ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ। ମତଦାନ ସାବ୍ୟସ୍ତ କରୁଛନ୍ତି 23,02,679 ଜଣ ଭୋଟର। ଏଥିସହିତ ପ୍ରତାପପୁରର ବହୁ ବରିଷ୍ଠ ନାଗରିକ ଓ ମହିଳାମାନେ ଲମ୍ବା ଧାଡ଼ିରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯେଉଁମାନେ ମତଦାନ କେନ୍ଦ୍ରକୁ ଆସିପାରୁନାହାନ୍ତି ସେମାନଙ୍କୁ ଅଟୋ ଯୋଗେ ମତଦାନ କେନ୍ଦ୍ରକୁ ଅଣାଯାଉଛି। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସୁବିଧା। ଭୋଟରମାନେ ସବୁ ପ୍ରକାରର ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି।
ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଉତ୍ସାହିତ, ସେମାନଙ୍କର ଉତ୍ସାହିତରେ ନିଶ୍ଚିତ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଅଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସୂର୍ଯ୍ୟମଣି ବୈଦ୍ୟ ଦ୍ୱିତୀୟ ଥର ବିଧାୟକ ହେବେ।
ଯେହେତୁ ଗ୍ରୀଷ୍ମ ପ୍ରବାହ ଥିବା ଯୋଗୁଁ ଛାଇ କରିବା ପାଇଁ ସେମାନେ ମାନେ ଟେଣ୍ଟ କରାହେଇଛି, ପାଣିର ସୁବିଧା କରାଯାଇଅଛି, ଆଉ ସବୁ ORS, first aid ସବୁକିଛି ବ୍ୟବସ୍ଥା ଅଛି।
ତ ବିଭିନ୍ନ ସ୍ଥାନର ଆପଣ ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଭୋଟଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ବରଗଡ଼ରୁ ଆମେ ଦେଖିବା ଚିତ୍ର, ସେଠି କିଭଳି ଏବେ ଭୋଟ ଦେଉଛନ୍ତି ଭୋଟର ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆମର ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସେ ଅଧିକ ସୂଚନା ଦେଉଛନ୍ତି।
ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ତଥା ବିଜେଡ଼ିର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ବର୍ତ୍ତମାନ ସାମିଲ ହେଇଛନ୍ତି ଗଣତନ୍ତ୍ର ମହାପର୍ବରେ ଏବଂ ତାଙ୍କ ପରିବାର ସହିତ ଆସିକି ଭୋଟ କେନ୍ଦ୍ରରେ ଭୋଟ ଦେଇଛନ୍ତି ଏବଂ ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ପରିବାର ସହିତ ଆସିଛନ୍ତି। ଆମେ ସାର୍ କ'ଣ କହିବେ, ବର୍ତ୍ତମାନ ଆପଣ ଏଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି ଏବଂ ଆପଣ ମଧ୍ୟ ବରଗଡ଼ର ପ୍ରାର୍ଥୀ, ଏହାକୁ ନେଇକରି କେତେ ଉତ୍ସାହ, କେତେ ଖୁସି, କ'ଣ କହିବେ?
ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଫିଲ୍ ହେଉଛି ଆଜି ଗଣତନ୍ତ୍ରର ମହାନ ପର୍ବରେ ମୁଁ ମୋର ମତଦାନକୁ ସାବ୍ୟସ୍ତ କରିଛି ଏବଂ ଆଗାମୀ 5 ବର୍ଷ ପାଇଁ ଆମ ଦେଶରେ କିଭଳିଆ ସରକାର ରହିବା କଥା, ଆମ ରାଜ୍ୟରେ କିଭଳିଆ ସରକାର ରହିବା କଥା, ସେଇଟା ମୋର ମତଦାନ ମାଧ୍ୟମରେ ମୁଁ ସାବ୍ୟସ୍ତ କରିଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମ ଅଞ୍ଚଳର ଉନ୍ନତି ହେବ, ସମ୍ପୂର୍ଣ୍ଣ ରୂପରେ ସାମଗ୍ରିକ ଭାବରେ ରାଜ୍ୟର ଉନ୍ନତି ହେବ, ସାମଗ୍ରିକ ଭାବରେ ସେଭଳି ଦେଶର ଉନ୍ନତି ହେବ, ସେଥିପାଇଁ ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ଆସି ନିଜର ମତଦାନକୁ ସାବ୍ୟସ୍ତ କରନ୍ତୁ ଏବଂ ଦେଶ ଗଠନରେ ନିଜର ପ୍ରମୁଖ ଯେଉଁ ଭୂମିକା ରହିଛି ତାକୁ ନିର୍ବାହ କରନ୍ତୁ।
ଦେଖନ୍ତୁ, ଗୋଟେ ପକ୍ଷେ ବିକାଶର କଥା, ବିକାଶର ବାର୍ତ୍ତା ବର୍ତ୍ତମାନ ରାଜ୍ୟରେ ବହୁଛି, ଏହାର ଭିତରେ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, କନଫିଡେନ୍ସ, ଆତ୍ମବିଶ୍ୱାସ କ'ଣ?
ବିଗତ 2014 ଏବଂ 2019 ନିର୍ବାଚନରେ ବରଗଡ଼ର ଜନସାଧାରଣ ମୋତେ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ମୁଁ ସମ୍ପୂର୍ଣ୍ଣ ରୂପରେ ଆଶୀର୍ବାଦୀ। ଚଳିତ ଥର ମଧ୍ୟ ତାଙ୍କର ଆଶୀର୍ବାଦ ମୋର ଉପରେ ପ୍ରଦାନ କରିବେ। ତାର କାରଣ ହେଲା ବିଗତ 10 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଆମେ ପ୍ରତ୍ୟେକ ନାଗରିକଙ୍କୁ ଦେବା କଥା, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା କଥା, ସେ ଦିଗରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଦୀର୍ଘ ସ୍ଥାୟୀ ସରକାର ହେବ ଯିଏକି ଡେଭଲପମେଣ୍ଟର କଥାକୁ ଆହୁରି ଆଗକୁ ନେବ।
ମା କ'ଣ କହିବେ, ଦେବେଶ ବାବୁ ପ୍ରାର୍ଥୀ ହେଇଛନ୍ତି, ଆପଣ ଆଜି ଭୋଟ ଦେବାକୁ ଆସିଲେ, କ'ଣ କହିବେ?
ମୁଁ ଭାବୁଛି ଭଗବାନଙ୍କର ଦୟାରୁ ବିଜେଡି ନିଶ୍ଚୟ ଓଡ଼ିଶାରେ ଆସିପାରେ ଆଉ ଆସିବ ବି, ଆଉ ଓଡ଼ିଶାର ବହୁତ ଉନ୍ନତି କରିବେ MP MLA ମାନେ ବୋଲିକିରି ମୁଁ ଭାବୁଛି।
ଆଚ୍ଛା, ଆପଣ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ଆପଣଙ୍କ ରାଇଟ୍ସ, ଭୋଟିଂ ରାଇଟ୍ସ ଆଜି ସାବ୍ୟସ୍ତ କଲେ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କୁ ଆଜି ଆପଣଙ୍କ ମୌଳିକ ଅଧିକାର ଯେଉଁ ଦେଇଛନ୍ତି, ଗଣତନ୍ତ୍ର ସୁଦୃଢ଼ ହେବା ପାଇଁ, ଗଣତନ୍ତ୍ରକୁ ଶକ୍ତିଶାଳୀ ହେବା ପାଇଁ ଯେଉଁ ମତଦାନ ସାବ୍ୟସ୍ତ କରିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି? ଆଉ ଯେହେତୁ ଦେବେଶ ଆଚାର୍ଯ୍ୟଙ୍କ ପ୍ରାର୍ଥୀ ହେଇଛନ୍ତି, ଆପଣ ସେଥିପାଇଁ କେତେ ଗର୍ବିତ?
ବହୁତ ଖୁସି ଲାଗୁଛି। ଆଉ ଆଜି ମୁଁ ମୋର ମୌଳିକ ଅଧିକାର ମୁଁ ନିଜେ ସାବ୍ୟସ୍ତ କରିଛି। ଆରୁ ସବୁ ମୋର ଭୋଟରମାନଙ୍କୁ ବି କହିବି, ସେମାନେ ବି ଆସନ୍, ତାଙ୍କର ଅଧିକାର ଅଛି ଭୋଟ ଦେବାର। ସମସ୍ତେ ଭୋଟ ଦେଇକରି ଉଚିତ ପ୍ରାର୍ଥୀ ସେମାନେ ଦଉନ୍ ଯେ ଆମର ବିକାଶ ଯେନ୍ତା ଆରମ୍ଭ ହେଇଛେ ସେଟା ସବୁ ଫେର ହେବା। ଆଉ ଆଜି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୁଁ ଅନୁରୋଧ କରମି, ସେମାନେ ନିଜର ଭୋଟଟା ଦେଇକରି।
ଅତି ଶାନ୍ତି ଶୃଙ୍ଖଳାର ସହିତ ଆଜିକାର ଏ ମତଦାନ ଚାଲିଛି। ଆମେ ସକାଳ 7ଟାରୁ ଦେଖୁଛୁ, ଲୋକେ ଲାଇନରେ ଅଛନ୍ତି। ସମସ୍ତେ ନିଜ ନିଜର ପରିଚୟ ପତ୍ର ଧରିକି ଆସିଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ଆମେ ଏହି ଭାରତ ଦେଶର ଗଣତାନ୍ତ୍ରିକ ଦେଶର ଜଣେ ସନ୍ତାନ, ଏଣୁ ଆମର ଗଣତାନ୍ତ୍ରିକ ଅଧିକାର ଅଛି, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆମେ ବଜାୟ ରଖିବୁ। ଏହି ଚିନ୍ତନ ନେଇ ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ସମସ୍ତେ ଲାଇନରେ ଅଛନ୍ତି, ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି।
ସେମାନେ ଗଣତନ୍ତ୍ରକୁ ସୁଦୃଢ଼ କରିବେ, ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ତାଙ୍କର ମୌଳିକ ଅଧିକାର ସେକୁ ସାବ୍ୟସ୍ତ କରୁଛନ୍ତି, ମତଦାନ ଦେଇକି ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସବୁ ବୁଥରେ ବର୍ତ୍ତମାନ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ଭୋଟ ଗ୍ରହଣ ପ୍ରକ୍ରିୟା ଚାଲୁ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।